ସାରୁଅ ଜମି କେଳେଙ୍କାରୀ ମାମଲାରେ ପୋଲିସକୁ ସହଯୋଗ କଲେ ନାହିଁ ବୋଲି କହିଛନ୍ତି ଏସ୍ଡିପିଓ ସୁଶୀଲ ମିଶ୍ର। ଜଗି ମଙ୍ଗତ ପଣ୍ଡାଙ୍କ ବାପା ରଣଧୀର ସିଂ ସହଯୋଗ କଲେ ନାହିଁ ବୋଲି ଏସ୍ଡିପିଓ କହିଛନ୍ତି। ସେଥିପାଇଁ ତରଙ୍ଗ ମୁଖ୍ୟ ଫାଟକ ସାମ୍ନାରେ ପୋଲିସ ଝୁଲାଇଛି ନୋଟିସ୍। ଆସନ୍ତାକାଲି 11ଟା ବେଳେ ତରଙ୍ଗ ଷ୍ଟୁଡିଓରେ ପଚରାଉଚରା ପାଇଁ ରଣଧୀର ସିଂଙ୍କ ନୋଟିସ୍ ଦେଇଛି ପୋଲିସ। ପଚରାଉଚରାରେ ସହଯୋଗ ନ କଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ଡିପିଓ ସୁଶୀଲ ମିଶ୍ର କହିଛନ୍ତି। ପଚରାଉଚରା ଲାଗି ଖୋର୍ଦ୍ଧା ପୋଲିସକୁ 3 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଥିଲା।
ବର୍ତ୍ତମାନ ଆମେ ଜାଣିପାରିଲୁ ଯେ ଏଇ ଯେଉଁ ସାରୁଅ ପ୍ରୋଜେକ୍ଟରେ ଯେଉଁ ଅଛନ୍ତି ସାଇଟ୍ କନସଲଟାଣ୍ଟ ଯିଏ ଅଛନ୍ତି ମିଷ୍ଟର ରଣବୀର ସିଂ, ଯାହାଙ୍କ ନାମରେ ଦଳିତ ଲୋକ ଅଭିଯୋଗ କରିଥିଲେ, ତାଙ୍କୁ ଆମେ ପଚାରିବା ପାଇଁ ଆମେ ଆସିଥିଲୁ। ଆମେ ଗତକାଲି ତାଙ୍କୁ ତାଙ୍କର ବୟସ ଅଧିକ ବୋଲି ଆମେ ଜାଣିବାରୁ ଗତକାଲି ତାଙ୍କୁ ଫୋନ୍ କରିଥିଲୁ। ଫୋନ୍ କରିକି ଇଣ୍ଟିମେଟ୍ କରିଥିଲୁ ଯେ ଆମେ ଆସିବୁ, ଆସିକିରି ତାଙ୍କର ଏକ୍ଜାମିନେସନ୍ ହେବ। ଆମେ ସେ ଅନୁଯାୟୀ ଆମେ ମୋର ଟାଉନ୍ ଆଇସି ଯିଏକି ଆସିଷ୍ଟ କରୁଛନ୍ତି ମୋତେ, ଆମେ ସବୁ ଆସିକିରି ତାଙ୍କର ସାରୁଅ ପ୍ରୋଜେକ୍ଟ ଅଫିସରେ ରହିଲୁ। ସାରୁଅ ପ୍ରୋଜେକ୍ଟ ଅଫିସରେ ରହିଲା ପରେ ବାରମ୍ବାର ଫୋନ୍ କଲା ପରେ ମଧ୍ୟ ତାଙ୍କର ଯିଏ ସାଇଟ୍ କନସଲଟାଣ୍ଟ ମିଷ୍ଟର ରଣଧୀର ସିଂ ସେ ଅଫିସକୁ ଆସିଲେ ନାହିଁ କି ଆମକୁ କୌଣସି ରେସ୍ପଣ୍ଡ କଲେ ନାହିଁ। ତେଣୁ ୟା ପରେ ଆମେ ନୋଟିସ୍ ତାଙ୍କୁ ଅଫିସରେ ଦେଇ ଅଫିସରେ ତାଙ୍କର ସାଇଟ୍ କନସଲଟାଣ୍ଟ ସାଇଟ୍ ଇନଚାର୍ଜ ଯିଏ ଅଛନ୍ତି ସିଏ ବି ନୋଟିସ୍ ଗ୍ରହଣ କଲେ ନାହିଁ। ଆମେ ତାକୁ ନୋଟିସ୍ ତାଙ୍କ ଅଫିସରେ ପେଷ୍ଟ କରିକିରି ଆମେ ବର୍ତ୍ତମାନ ଆସନ୍ତାକାଲିକି ଡେଟ୍ ରଖିଛୁ 11ଟା ବେଳକୁ ତାଙ୍କର ଏକ୍ଜାମିନେସନ୍ କରିବା ପାଇଁ। କାଲି ସେଇ ଡେଟ୍ ଦେଇକିରି ଆମେ ତାଙ୍କର ନୋଟିସ୍ ଦେଇକିରି ଆମେ ଫେରୁଛୁ। ତା ପର୍ଯ୍ୟନ୍ତ ଯାହା ଆଇନଗତ ଯାହା ଅଛି ଆମେ ସେ ଅନୁଯାୟୀ ପଦକ୍ଷେପ ନେବୁ।
ଆଜି ତଦନ୍ତ କ'ଣ କରାଗଲା? ଆଜି ତଦନ୍ତ କ'ଣ କରାଗଲା?
ଆଜି ତଦନ୍ତରେ ଆମେ ଆସିଥିଲୁ ତାଙ୍କୁ ଇଣ୍ଟରୋଗେସନ୍ କରିବା ପାଇଁ। ଆକ୍ୟୁଜ୍ ଯେହେତୁ ସେ ତାଙ୍କ ନାଁରେ ଅଭିଯୋଗ ହେଇଛି, ଆମେ ଇଣ୍ଟରୋଗେସନ୍ କରିବା ପାଇଁ ଆସିଥିଲୁ। ବଟ୍ ସେମାନେ ସିଏ ଯେ ତାଙ୍କ ସାଇଟ୍ କନସଲଟାଣ୍ଟ ଏଠାର ଯିଏ ହେଡ଼୍ ବୋଲି ଆମେ ଯାହା ଖବର ପାଇଲୁ, ସେ କୌଣସି କୋଅପରେଟ୍ କଲେନି, ଆମକୁ ଆସିଲେ ନାହିଁ।
ଦ୍ୟୁତି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଅଧିକ ତଥ୍ୟ ଦେବା ପାଇଁ। ଦ୍ୟୁତି, ଯଦି ଆମେ ପୁରା ମାମଲା ଦେଖିବା ତାହେଲେ ଯେଭଳି ଭାବେ ହଇରାଣ ହରକତ ହେଉଥିଲେ ସେଠାକାର ବାସିନ୍ଦା କଥା କୁହନ୍ତୁ ବା ଯେଉଁ ଚାଷୀ ଯେଉଁମାନେ କି ନିଜ ଜମିକୁ ମଧ୍ୟ ଯାଇପାରୁନଥିଲେ, ସେମାନଙ୍କ ପାଇଁ ଇଏ ଗୋଟେ ବଡ଼ ଆଶ୍ୱସ୍ତି ଆମେ କହିପାରିବା ଏବଂ ଖୁସି ଖବର। କାରଣ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପୁରା ଆକ୍ସନ ମୋଡରେ ରହିଛି। କାରଣ ପ୍ରଥମେ ଆପଣ ଦେଖନ୍ତୁ, ଜବରଦଖଲ ଜମିରେ ନାଲି ପତାକା ମାରିଲା ପ୍ରଶାସନ, ଏହାପରେ ଜବରଦଖଲ ଉଚ୍ଛେଦ ଆଜି କରାଗଲା। ତା ସହିତ ମଧ୍ୟ ଜଗି ମଙ୍ଗତ ପଣ୍ଡାଙ୍କ ବାପାଙ୍କୁ ଜେରା କରିବା ପାଇଁ ପ୍ରଶାସନ ଉଦ୍ୟମ କରିଥିଲା, କିନ୍ତୁ ସେ ପୋଲିସକୁ ସହଯୋଗ କରିନାହାନ୍ତି। ତେଣୁ ତାଙ୍କୁ ଇଏ ମଧ୍ୟ ନୋଟିସ୍ ଦିଆଯାଇଛି ଯେ ରହିଛନ୍ତି ରଣଧୀର ସିଂ, ସିଏ ଯଦି କାଲି ସହଯୋଗ ନ କରନ୍ତି ତାହେଲେ ଆକ୍ସନ ମଧ୍ୟ ନିଆଯିବ ତାଙ୍କ ଏଗେନଷ୍ଟରେ।
ନିଶ୍ଚିତ ଦେଖନ୍ତୁ ପ୍ରିୟଙ୍କା, ପୋଲିସ ଆଜି 11:10ରେ ତରଙ୍ଗର ଯୋଉ ଷ୍ଟୁଡିଓ ଅଛି ଷ୍ଟୁଡିଓରେ ଏଣ୍ଟ୍ରି କରିଥିଲା ଏବଂ ସେଠୁ ସେମାନେ ଖବର ଦେଇଥିଲେ ରଣଧୀର ସିଂଙ୍କୁ ତାଙ୍କ ସହିତ ପଚରା ଉଚରା କରିବା ପାଇଁ। ତାଙ୍କ ନାଁରେ 2/10 ଦିନ, ମାନେ ଏଇ ମାସ 2 ତାରିଖ ଦିନ ଗୋଟେ ଏଫଆଇଆର ହେଇଥିଲା। ସେକ୍ସନ ବି ଯାହା ଯାହା ସବୁ ଲାଗିଛି ସେ ସେକ୍ସନ ଆଧାରରେ ତାଙ୍କ ସହିତ ପଚରା ଉଚରା କରିବା ପାଇଁ ବୋଲି ପୋଲିସ ଯାଇଥିଲା, ଏସଡିପିଓ ଯାଇଥିଲେ ଏବଂ ତାଙ୍କ ସହିତ ଆଇଆଇସି ଯାଇଥିଲେ। ସେମାନେ ଷ୍ଟୁଡିଓ ଭିତରେ ଥାଇ ବାରମ୍ବାର କଲ୍ କରିଥିଲେ ତାଙ୍କୁ, କିନ୍ତୁ ରଣଧୀର ସିଂ କିମ୍ବା ତାଙ୍କର କୌଣସି ସହକର୍ମୀ ଫୋନ ଉଠାଇ ନଥିଲେ ଏବଂ ସେମାନେ ବାଧ୍ୟ ହେଇକି 3 ଘଣ୍ଟା ଅପେକ୍ଷା କରିଥିଲେ ଏବଂ ଫେରିଥିଲେ। ଏବଂ ଶେଷରେ ଏବେ ଯଦି ଆମେ ଦେଖିବା ତାହେଲେ ତରଙ୍ଗ ଷ୍ଟୁଡିଓର ଗେଟ୍ ବାହାରେ ଗୋଟେ ନୋଟିସ ମରାଯାଇଛି ଏବଂ ଆସନ୍ତାକାଲି ଠିକ ଦିନ 11ଟା ବେଳେ ଆଉ ଥରେ ପଚରାଉଚରା କରିବା ପାଇଁ ଆମେ ଆସିବୁ ବୋଲି ପୋଲିସ ମଧ୍ୟ ନୋଟିସରେ ଲେଖିଛି ଏବଂ ସହଯୋଗ କରିବାକୁ ଆପଣଙ୍କୁ ପଡିବ। ଆମେ କେବଳ ଆପଣଙ୍କ ବୟସ ଦୃଷ୍ଟିରେ ଦେଖିଛୁ ଏବଂ ବର୍ତ୍ତମାନ କୋଭିଡ ନିୟମକୁ ଲକ୍ଷ୍ୟ ରଖିକି ଆମେ ଏଠିକି ପଚରାଉଚରା କରିବା ପାଇଁ ଆସୁଛୁ ଏବଂ ଆପଣ ସେ ନିୟମକୁ ସମ୍ମାନ ଦେଇକି ଆପଣ ଆମକୁ ସହଯୋଗ କରନ୍ତୁ ପଚରାଉଚରା କରିବାରେ, କାରଣ ଆପଣଙ୍କ ନାଁରେ ଯୋଉ ଅଭିଯୋଗ ଆସିଛି ସେ ଅଭିଯୋଗ ବାବଦରେ ଆମେ ଆପଣଙ୍କୁ ପଚରାଉଚରା କରିବୁ। କିନ୍ତୁ ରଣଧୀର ସିଂ ବିଲକୁଲ ବି ଦେଖା ଦେଇନଥିଲେ ଏବଂ ପୋଲିସକୁ କୌଣସି ପ୍ରକାର ଗୋଟେ ମେସେଜ ବି ଦେଇନଥିଲେ କି ମୁଁ ସୁସ୍ଥ ଅଛି କି ଅସୁସ୍ଥ ଅଛି କି ମୁଁ ନାହିଁ ଏଠି କି ମୁଁ କାଲି ଆଟେଣ୍ଡ କରିବି କିମ୍ବା କିଛି ବି ଉତ୍ତର ସେ ଦେଇନଥିଲେ। ପୋଲିସ ଖାଲି ହାତରେ ଫେରିକି ଆସିଥିଲା। ସେଇଥିପାଇଁ ମିଷ୍ଟର ରଣଧୀର ସିଂ ଏବଂ ସାଇଟ୍ କନସଲଟାଣ୍ଟ ସରୁଆ ପ୍ରୋଜେକ୍ଟ କୁଟିଲ ଏଇ ଦୁଇ ଜଣଙ୍କ ନାଁରେ ବର୍ତ୍ତମାନ ନୋଟିସ ମରାଯାଇଛି ଏବଂ ଗେଟ୍ ପାଖରେ ଆସିକି ମଧ୍ୟ ଗୋଟିଏ
ତେବେ ଦ୍ୟୁତି, ନୋଟିସରେ କଣ ଲେଖାଯାଇଛି? ସେ ନୋଟିସରେ ମେନସନ କଣ କରିଛି ପୋଲିସ?
ନୋଟିସରେ ମେନସନ କରାଯାଇଛି କି ଆମେ 2 ତାରିଖ ଦିନ ଗୋଟେ ଏଫଆଇଆର ପାଇଥିଲୁ ପର୍ଟିକୁଲାର ଗୋଟେ ଏଫଆଇଆର ପାଇଥିଲୁ ଏବଂ ସେଇ ଏଫଆଇଆର କୁ ଭିତ୍ତି କରିକି ଆମେ ବର୍ତ୍ତମାନ ଆପଣଙ୍କ ସହିତ ପଚରା ଉଚରା କରିବୁ। କାରଣ ସେ ଏଫଆଇଆର ସେମାନେ ଲେଖିଛନ୍ତି କି କୌଣସି ଜାତିଆଣ ଟିପ୍ପଣୀ ଆପଣ ଦେଇଛନ୍ତି, ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି ଏବଂ ଜଳସେଚନ ସୁବିଧା ଯାହା ଥିଲା ତାଙ୍କର ସେଟାକୁ ଆପଣ ଅବରୋଧ କରିଛନ୍ତି। ଏଇଭଳି ଗୁଡାଏ ଆଲିଗେସନ ରହିଛି, ସେଇଥିପାଇଁ ତାଙ୍କ ସହିତ ପଚରା ଉଚରା କରିବାର ଥିଲା। କିନ୍ତୁ ସେମାନେ ପୋଲିସକୁ ବିଲକୁଲ ବି ସହଯୋଗ କରିନଥିଲେ। ଆଉ ଗୋଟେ କଥା ନୋଟିସରେ ମଧ୍ୟ ପୋଲିସ ଲେଖିଛି ଯେ ଆମେ ଗତକାଲିଠୁ ଆପଣଙ୍କୁ ଫୋନ ମାଧ୍ୟମରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ଆପଣ ଫୋନ ଉଠାଉ ନାହାନ୍ତି କିମ୍ବା ଆପଣ ଆମକୁ କୌଣସି କଣ୍ଟାକ୍ଟ ବି କରୁନାହାନ୍ତି କିମ୍ବା ଇନଫର୍ମେସନ ପାସ୍ କରୁନାହାନ୍ତି। ତେଣୁକରି ଆପଣଙ୍କୁ ଆମେ ସମୟ ଦଉଛୁ ଆସନ୍ତାକାଲି 11ଟା ପର୍ଯ୍ୟନ୍ତ, ପୁଣି ଆଉଥରେ ଆମେ ଏଇଠିକି ଆସିବୁ। ଚିଠିରେ ଏହା ଉଲ୍ଲେଖ ଅଛି ଏବଂ ନୋଟିସରେ ଏସଡିପିଓଙ୍କର ସିଗ୍ନେଚର ମଧ୍ୟ।
ଓକେ ଦ୍ୟୁତି, ଆଜି 3 ଘଣ୍ଟା ପୋଲିସ ଗଲା, ଅପେକ୍ଷା କଲା, ନା କୌଣସି ଫୋନ କଲ୍, ନା କୌଣସି ମେସେଜ କି କୌଣସି ପ୍ରକାର ରିପ୍ଲାଏ ପୋଲିସ ପାଇଲା ନାହିଁ। ଆସନ୍ତାକାଲି ପାଇଁ ପୋଲିସ ବର୍ତ୍ତମାନ ନୋଟିସ୍ ମାରିଛି, 11ଟା ସମୟରେ ହିଁ ଯିବ ତରଙ୍ଗ ଷ୍ଟୁଡିଓକୁ ଏବଂ ପଚରାଉଚରା କରିବ। ଆସନ୍ତାକାଲି ଯଦି କୌଣସି ପ୍ରକାର ରିପ୍ଲାଏ ନ ମିଳେ ସେପଟ ତରଫରୁ, ରଣଧୀର ସିଂଙ୍କ ତରଫରୁ, ତାହେଲେ ପୋଲିସର ପଦକ୍ଷେପ, ପୋଲିସ କିଛି ସୂଚନା ଦେଇଛି?
ଏସଡିପିଓ ଏ କଥା ମଧ୍ୟ ସ୍ପଷ୍ଟ କହିଛନ୍ତି, ଯଦି ଆପଣ ପୋଲିସ ଆପଣଙ୍କ ଦ୍ୱାର ପାଖକୁ ଆସୁଛି ପଚରାଉଚରା କରିବା ପାଇଁ, ଯଦି ଆପଣ ସହଯୋଗ ନ କରନ୍ତି ତାହେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହବ। ସେତେବେଳେ ଆପଣଙ୍କ ବୟସ ବେଶୀ ଥାଉ କିମ୍ବା କୋଭିଡର ନିୟମ ଥାଉ, ପୋଲିସର ଯାହା ବି ଗାଇଡଲାଇନ୍ସ ଅଛି ସେ ଗାଇଡଲାଇନ୍ସ ଅନୁଯାୟୀ ସେମାନେ ଆଗକୁ ବଢିବେ। ଏ କଥା ମଧ୍ୟ ନୋଟିସରେ ସ୍ପଷ୍ଟ ଉଲ୍ଲେଖ ଅଛି ଏବଂ ଏ କଥା ମଧ୍ୟ ଆଜି ଗଣମାଧ୍ୟମକୁ ଏସଡିପିଓ କହିସାରିଛନ୍ତି। ଯଦି ସେ ପୋଲିସକୁ ବାରମ୍ବାର ଠକୁଛନ୍ତି ଜାଣିଶୁଣିକି କିମ୍ବା ଅସୁସ୍ଥ ଥିଲେ ବି ପୋଲିସକୁ ଖବର ଦଉନାହାନ୍ତି, ତାହେଲେ ମାନେ ଯଦି ବେଶୀ ଦିନ ଇଏ ଗଡିବ ତାହେଲେ ନିଶ୍ଚିନ୍ତ ରଣଧୀର ସିଂଙ୍କ ପାଇଁ ଗୋଟେ ବଡ ଅଡୁଆ ସୃଷ୍ଟି ହେବ। କାରଣ ଆଜି ଆମେ ଦେଖିଛନ୍ତି।
ନିହାତି ଭାବରେ, ଏବଂ ପୋଲିସ ମଧ୍ୟ ଆଇନ ଅନୁସାରେ ଯାହା ପଦକ୍ଷେପ ନେବା କଥା ତାହା ମଧ୍ୟ ନେବ, ସେ ପୋଲିସ ନୋଟିସରେ ମଧ୍ୟ ତାହା ଜଣାଇ ଦେଇଛି। ତେଣୁ ଆସନ୍ତାକାଲି ଦିନ 11ଟାକୁ ଅପେକ୍ଷା ରହୁଛି, ପୋଲିସ ଯେତେବେଳେ ଏହି ସାରୁଅ ଜମି ଜବରଦଖଲ ବିବାଦ ମାମଲାରେ ଘଟଣାସ୍ଥଳକୁ ଯିବ, ରଣଧୀର ସିଂ ଜଗିମଙ୍ଗତ ପଣ୍ଡାଙ୍କ ବାପା ସେଠାକୁ ଆସୁଛନ୍ତି ନା ନାହିଁ ଏବଂ ପୋଲିସକୁ ସହଯୋଗ କରୁଛନ୍ତି ନା ନାହିଁ ତାହା ଦେଖିବାକୁ ରହିଲା ଆସନ୍ତାକାଲିକୁ। ଖବର ଉପରେ ନଜର ରଖନ୍ତୁ ଦ୍ୟୁତି, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ପୁଣି ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ଦ୍ୟୁତିକୃଷ୍ଣ ପହି ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।